ନମସ୍କାର, ମୁଁ ମିନତୀ, ଆପଣମାନଙ୍କୁ ହୋମ୍ ସେଫ୍ ମିନତୀରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି ଆସିଛି, ମାନେ ମଟର ଛତୁ ମସଲାର ରେସିପି ନେଇକି ଆସିଛି। ସବୁବେଳେ ଗୋଟିଏ ପ୍ରକାର ଛତୁ ତରକାରୀ ଖାଇକି ଯଦି ବୋର୍ ହେଉଛନ୍ତି, ତାହେଲେ ମୋ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓଟି। ବଟନ୍ ଛତୁ ମୁଁ ନେଇଛି ଏଠି 200 ଗ୍ରାମ। ଆକୁ ମୁଁ ଭଲ ଭାବରେ ଧୋଇ ଦେଇଛି କାଟିକି। ଯେଉଁଟା ବଡ଼ ଥିଲା ତାକୁ ମୁଁ 4 ପିସ୍ କରିଛି, ଆଉ ଯେଉଁଟା ଛୋଟ ଥିଲା ତାକୁ ମୁଁ 2 ପିସ୍ କରି କାଟି ଦେଇଛି। ବେଶୀ ଛୋଟ କଲେ ମିଳେଇଯିବ ତରକାରୀରେ, ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ର କାଟିଛି। ଏଠି ମୁଁ ମଟର ନେଇଛି। ଏବେ ମାର୍କେଟରୁ ନୂଆ ଫ୍ରେଶ୍ ମଟର ଆସିଯାଇଛି, ତ ମୁଁ ଏଠି 100 ଗ୍ରାମ ମଟର ନେଇଛି, ଭଲ ଭାବରେ ଧୋଇ ଦେଇଛି ୟାକୁ ବି। ତାପରେ ଏଠି ମୁଁ ନେଇଛି ପିଆଜ। ପିଆଜକୁ ମୁଁ ମିଡ଼ିୟମ୍ ସାଇଜ୍ରେ କାଟିଛି, ବେଶୀ ବଡ଼ ନୁହଁ କି ବେଶୀ ସାନ ନୁହଁ। 2ଟା ପିଆଜକୁ ମୁଁ ମିଡ଼ିୟମ୍ ସାଇଜ୍ରେ କାଟିଛି। ଟମାଟୋକୁ ମୁଁ ଏଠି ଛୋଟ ଛୋଟ ପିସ୍ରେ କାଟିଛି, ଯେମିତି ବହୁତ ଶୀଘ୍ର ସିଝିଗଲା ଭଳିଆ ଆଉ ତରକାରୀରେ ମିଳେଇଗଲା ଭଳିଆ କାଟିଛି। ତାପରେ ଏଠି ମୁଁ ରସୁଣ ନେଇଛି, ମୋର 3-4ଟି ପାଖୁଡ଼ା ନେଇଛି ପକାଇବା ପାଇଁ ଏଥିରେ। ଆଉ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଛେଚି ଦେଇଛି। ଦେଖନ୍ତୁ, ଟିକେ ଖଦଡ଼ା ରହିବ, ଏମିତି ହିଁ ଦରକାର। ଛତୁ ଯେଉଁ ଆମେ ଧୋଇକି ରଖିଥିଲେ, ତାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବା ପ୍ରଥମେ। ତ ସେଥିରେ ମୁଁ କିଛି ଦହି ପକାଇଦେଲି। ଦହି ମୁଁ ଏଠି 2ରୁ 3 ଚାମଚ ନେଇଛି। ଯଦି ଦହି ଖଟା ଥିବ ତ କମ୍ ପକାଇବେ, ନହେଲେ ବେଶୀ ଖଟା ହେଇଯିବ। ଆଉ ଯେଉଁ ମସଲା ଆମେ ତିଆରି କରିଛେ, ତାକୁ ଆମେ ପକାଇଦେବା ଏଥିରେ। ସାଙ୍ଗରେ ପିଆଜ ବି ପକାଇଦେବା। ଅଧା ପିଆଜ ପକାଇବା ଆଉ ଅଧା ରଖିଦେଇଥିବା, ପରେ ଏଡ଼୍ କରିବା। ଯେତିକି ଆମକୁ ରାଗ ଆବଶ୍ୟକ ହେବ, ସେଇ ହିସାବରେ ଆମେ ଲଙ୍କାଗୁଣ୍ଡ ପକାଇଦେବା, ସାଙ୍ଗରେ ହଳଦୀ ଗୁଣ୍ଡ ଆଉ କିଛି ଜିରା ପାଉଡ଼ର ପକାଇଦେବା। ଆପଣଙ୍କ ପାଖରେ ଧନିଆ ପାଉଡ଼ର ଥିଲେ ବି ପକାଇ ପାରିବେ। ତାପରେ ଏଠି କିଛି ଅଏଲ୍ ବ୍ୟବହାର କରିବା, ମାନେ ଅଳ୍ପ ଟିକେ ତେଲ ପକାଇବା। ଯେମିତିକି ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଏଥିରେ ରିଫାଇନ୍ ଅଏଲ୍ ବି ପକାଇ ପାରିବେ। ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ମସଲାକୁ ମିଶାଇଦେବା। ଯେଉଁ ଆମେ ମସଲା ସବୁ ପ୍ରିପେୟାର କରିଛେ, ସବୁ ଏଥିରେ ପକାଇକି ଆମେ ଗୋଳେଇ ଦେବା। ଟିକେ ସମୟ ଏମିତି ଗୋଳେଇଲା ପରେ କିଛି ଆବଶ୍ୟକ ଅନୁସାରେ ଲୁଣ ବି ପକାଇଦେବା ଏଥିରେ, ସ୍ୱାଦ ଅନୁସାରେ। ଅଳ୍ପ ଟିକେ ଲୁଣ ପକାଇବା, ପୁଣି ପରେ ପକାଇବା ଯାହା ଆବଶ୍ୟକ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଭଲ ଭାବରେ ମସଲାକୁ ଆମେ ଗୋଳେଇ ଦେବା, ଯେତେବେଳେ ପର୍ଯ୍ୟନ୍ତ ପୁରା ମସଲା ମିଶି ନଯାଇଛି। ଏମିତି ଗୋଳେଇଲା ପରେ ଆକୁ ଆମେ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିଦେବା। ସେଥିପାଇଁ ଆମେ ମସଲାକୁ ପ୍ରସ୍ତୁତ କରିବା। ତାପରେ ଆମେ କଡ଼େଇକୁ ଗରମ କରିଦେବା। ଗରମ କରିକି ଆମେ ପ୍ରଥମରେ ନେଇଥିଲେ ସୋରିଷ ତେଲ, ତ ସୋରିଷ ତେଲ ହିଁ ବ୍ୟବହାର କରିବା। ସୋରିଷ ତେଲକୁ ଭଲ ଭାବରେ ଗରମ କରିଦେବା। ତାପରେ ସେଥିରେ ଆମେ କିଛି ଜିରା ଫୁଟେଇଦେବା। ଜିରା ପକାଇକି ଫୁଟିଲା ପରେ ତାପରେ ସେଥିରେ କିଛି ଗୋଟା ମସଲା ପକାଇଦେବା। ଦେଖନ୍ତୁ, ଆପଣଙ୍କ ପାଖରେ ଥିଲେ ପକାଇବେ, ନଥିଲେ ବି ଚଳିବ। ତାପରେ ଏଠି ମୁଁ ପିଆଜ ପକାଇଦେଲି। ପିଆଜକୁ ବି ଅଳ୍ପ ସମୟ ହିଁ ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ଅଳ୍ପ ସମୟ ପିଆଜକୁ ଭାଜିଦେବା ଏମିତି, ଯେତେବେଳେ ପର୍ଯ୍ୟନ୍ତ ଟିକେ କଲର୍ ଚେଞ୍ଜ ନ ହେଇଛି। ଆର କଲର୍ ଟିକେ ଚେଞ୍ଜ ହେଲା ପରେ ଆମେ ଏଥିରେ ମଟର ବି ପକାଇଦେବା। ମଟରକୁ ବି ଆମେ ଏଠି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବା ଆବଶ୍ୟକ ନୁହଁ, କାହିଁକିନା ପରେ ସିଝିଯିବ ତରକାରୀ ହେଲା ମଧ୍ୟରେ। ତାପରେ ଆମେ ଏଥିରେ ଯେଉଁ ଆମେ ମସଲା ରେଡ଼ି କରିଥିଲେ ମସରୁମ୍ର, ମାନେ ଛତୁର, ତାକୁ ଆମେ ଭଲ ଭାବରେ ଏଥିରେ ପକାଇକି ଭଲ ଭାବେ ଘାଣ୍ଟି ଦେବା। ଯେଉଁ ମସଲା ଆମେ ରେଡ଼ି କରିଥିଲେ ସେତିକି ହିଁ ପକାଇବା, ଆର ପାଣି କିଛି ଏବେ କିଛି ବି ଦେବାନି। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟିକି ଆମେ ଆକୁ ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। ଏମିତି ଅଳ୍ପ ସମୟ ସିଝିଲା ପରେ ଦେଖନ୍ତୁ, ତା'ର ପାଣି ଯେଉଁ ଥିବ ସବୁ ପାଣି ବାହାରିଯିବ। ଛତୁର ଯେଉଁ ପାଣି ବାହାରିବ ନା, ସେଥିରେ ହିଁ ଛତୁ ଭଲ ଭାବରେ ସିଝିଯିବ, ତା ସାଙ୍ଗରେ ମଟର ବି ସିଝିଯିବ। ଅଳ୍ପ ସମୟ ଘାଣ୍ଟି ସାରିକି ତାପରେ ସେଥିରେ ଆମେ କଞ୍ଚା ଟମାଟୋ ପକାଇଦେବା। ଟମାଟୋକୁ ଆମେ ପରେ ଏଡ଼୍ କରିବାର ଥିଲା, ସେଥିପାଇଁ ମୁଁ ପକାଇ ନଥିଲି। ଟମାଟୋ ପକାଇକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ବସେଇବା, ମାନେ କଭର୍ କରିଦେବା। ଦେଖନ୍ତୁ, ଟମାଟୋ ଅଳ୍ପ ସମୟ ସିଝିଲା ପରେ କଭର୍ ବାହାର କରିକି ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେବା। ତାପରେ ଆମେ ଲୁଣ ପୂର୍ବରୁ ପକାଇଥିଲେ ଛତୁରେ, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇବା, ଯେମିତିକି ଟମାଟୋ ସାଙ୍ଗରେ ମଟର ବି ପଡ଼ିଛି, ତ ସେଇ ହିସାବରେ ଆସିଯିବ କ୍ୱାଣ୍ଟିଟି। ତାପରେ ଏଥିରେ ଯେଉଁ ପାଣି ଯେଉଁ ବଳକା ଥିଲା, ଛତୁର ଯେଉଁ ମସଲା ପାଣି ଥିଲା, ଆମେ ସେଇଟାକୁ ପକାଇଦେବା। ଭଲ ଭାବରେ ଛତୁ ଭାଜି ହେଲା ପରେ, ଅଳ୍ପ ପାଣି ଶୁଖିଲା ପରେ ତାପରେ ଆମେ ପାଣି ପକାଇଦେବା ଏଥିରେ, ବଳକା ପାଣି। ଏଥିରେ ଗରମ ମସଲା ପକାଇଦେବା। ଆପଣଙ୍କ ପାଖରେ ଯାହା ମସଲା ଥିବ ପକାଇ ପାରିବେ। ଗରମ ମସଲା ପକାଇକି ଆମେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ରୋଷେଇ କରିବା, ମାନେ ରାନ୍ଧିବା ଏମିତି କଭର୍ କରିକି। ଦେଖନ୍ତୁ, ରେଡ଼ି ହେଇଗଲାଣି ଛତୁ ତରକାରୀ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।